ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ରାସ୍ତା ଉପରେ ଷ୍ଟାର ଦମ୍ପତିଙ୍କ ହାଇଡ୍ରାମା ଘଟଣାରେ ବାବୁଶାନ ଏବଂ ପ୍ରକୃତିଙ୍କୁ ନୋଟିସ୍ ପଠାଇଛି କମିଶନରେଟ୍ ପୋଲିସ। ଏହାରି ମଧ୍ୟରେ ଫୋନ୍ରେ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। ଏନେଇ ଦୁଇଟି ମାମଲାରେ 7 ଜଣଙ୍କ ବୟାନ ରେକର୍ଡ କରିଛି ଖାରବେଳ ନଗର ପୋଲିସ। ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଅଧିକ ଅନୁସନ୍ଧାନ ପାଇଁ ତୃପ୍ତି, ଶାଶୁ ଅପରାଜିତା ମହାନ୍ତି, ଲଲିତ ଶତପଥୀ, ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜଙ୍କ ବୟାନ ରେକର୍ଡ ହୋଇଛି। ବାବୁଶାନ ଏବଂ ପ୍ରକୃତି ଚେନ୍ନାଇରୁ ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହୋଇ ପକ୍ଷ ରଖିବା ପାଇଁ କୁହାଯାଇଛି। ସେପଟେ ତୃପ୍ତିଙ୍କ ଘରେ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ପ୍ରକୃତି ରହୁଥିବା ଗେଷ୍ଟ ହାଉସ୍ର ମାଲିକ, କର୍ମଚାରୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ରାତିରେ ପୋଲିସ ପଚରାଉଚରା କରିଛି। ଅନ୍ୟପଟେ ପ୍ରକୃତିଙ୍କ ମା କୃଷ୍ଣାପ୍ରିୟା ମିଶ୍ରଙ୍କ ଅଭିଯୋଗ କ୍ରମେ ମନ୍ମଥ ମିଶ୍ର, କୃଷ୍ଣାପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ ସରିଛି। ବାବୁଶାନଙ୍କ ବିରୋଧରେ 498A ଏବଂ ପ୍ରକୃତିଙ୍କ ବିରୋଧରେ 506 ଦଫା ଲାଗିଛି। ସେପଟେ ପ୍ରକୃତିଙ୍କ ମା କରିଥିବା ଅଭିଯୋଗ ଆଧାରରେ ତୃପ୍ତିଙ୍କ ବାପା ଲଲିତ ଶତପଥୀଙ୍କ ବିରୋଧରେ 341, 294, 323, 506, 34 IPC ଲାଗିଛି। Bureau report, mobile news 24/7।